ରାୟଗଡା ବିଜେପି ପୌର ନିର୍ବାଚନ ସଭା। ଆଜି ସନ୍ଧ୍ୟାରେ ବିଜେପି ପାର୍ଟି ତରଫରୁ ଗଜପତି ଛକ ନିକଟରେ ବିଶାଳ ନିର୍ବାଚନ ସଭା ଆୟୋଜନ କରାଯାଇଥିବା ଦେଖାଦେଇଛି। ଏହି ସଭାରେ ବିଜେପି ପାର୍ଟିର ରାୟଗଡ଼ା ପୌର ନିର୍ବାଚନ ପ୍ରତିଦ୍ୱନ୍ଦ୍ୱୀ କରୁଥିବା ପୌର ଅଧ୍ୟକ୍ଷ ପ୍ରାର୍ଥୀ ଶ୍ରୀ ପଦ୍ମନାଭ ଦାସ, 23 ଗୋଟି କାଉନସିଲର ପ୍ରାର୍ଥୀମାନଙ୍କ ସେମାନଙ୍କ ସମର୍ଥନ କରୁଥିବା ଜନସାଧାରଣ ଏହି ସଭାରେ ଉପସ୍ଥିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଶ୍ରୀ ସମୀର ମହାନ୍ତି ଉପସ୍ଥିତ ରହି ଭାଷଣ ଦେଇଥିଲେ। ରାୟଗଡ଼ା ଭୋଟରମାନଙ୍କୁ ସଚେତନତା କରିଥିଲେ ଓ ବିଜେପି କର୍ମୀମାନଙ୍କୁ ଉତ୍ସାହ ଓ ଜୋଶ ବର୍ଦ୍ଧନ ବାର୍ତ୍ତା ଦେଇଥିଲେ ଓ ବିରୋଧୀ ପାର୍ଟିମାନଙ୍କ ଉପରେ ବର୍ଷିଥିଲେ। ଏହି କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ ଶିବ ପଟ୍ଟନାୟକ, ରାୟଗଡ଼ା ପ୍ରଭାରୀ ଗୋବିନ୍ଦ ଜୈନ, କୃଷକ ନେତା ମଙ୍ଗରାଜ ବସନ୍ତ ଉଲାକା, ଅନ୍ୟ ବିଜେପି ପ୍ରମୁଖ ବ୍ୟକ୍ତି ଓ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଯୁବନେତା ୱାର୍ଡ ମେମ୍ବର 15ର କାଉନସିଲର ପ୍ରାର୍ଥୀ ଅଜୟ ଦାସରୀ। ସେ ଜଣେ ଉଚ୍ଚଶିକ୍ଷିତ, ଇଞ୍ଜିନିୟରିଂ ପାଠ ପଢ଼ିଥିଲେ ମଧ୍ୟ ନିର୍ବାଚନ ମଇଦାନକୁ ଅବତରଣ କରି ଆଜି ରାୟଗଡ଼ା ସହରର ଓ ୱାର୍ଡ ନମ୍ବର 15ର ସର୍ବାଙ୍ଗୀନ ବିକାଶ କରିବେ ବୋଲି ପ୍ରକାଶ କରିଥିଲେ। ରାୟଗଡ଼ାରୁ ୱାଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
बोलो भारत माता की, भारत माता की।
ଭଣ୍ଡେଇ ପାରିବ ନାହିଁ। ଓଡ଼ିଶାର ବୁଦ୍ଧିଜୀବୀ 4.5 କୋଟି ଓଡ଼ିଆର ଜନତାଙ୍କର ହକ୍ ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି। ଆଜି ରାଜସ୍ୱ ବୃଦ୍ଧି ପାଇଁ ଯେଉଁ ପରିକଳ୍ପନା, ଆଜି ଯେଉଁ ଜିଏସଟିର ପଇସା ସିଧାସଳଖ ଭାବରେ କରୋନା ସମୟରେ ମଧ୍ୟ ଆସିବା ଏବଂ କରୋନାର ଯେଉଁ 2 ବର୍ଷ ଭିତରେ ଯେଉଁ ସମଗ୍ର ବିଶ୍ୱ ପ୍ରକଟିତ ହେଇଥିଲା ବେଳେ ଭାରତବାସୀଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଯେତେବେଳେ ଟୀକା ମାଗଣାରେ ଦିଆଗଲା, ମୁଁ ମନେ ପକେଇ ଦଉଛି ପତ୍ରକାର ବନ୍ଧୁମାନଙ୍କ ମାଧ୍ୟମରେ, ଏ ବାହାଦୁରିଆ ସରକାର କଣ କଲେ ନା ଗ୍ଲୋବାଲ ଟେଣ୍ଡର କରେଇଲେ। ଇଏ ବିଦେଶରୁ ଟୀକା ଆଣିକି ଦେବେ। କୁଆଡେ ଗଲା ପ୍ରକାର ତୁମର? କାଳେ ନରେନ୍ଦ୍ର ମୋଦି ନାଁ ନେଇଯିବେ ତୁମକୁ ଗ୍ଲୋବାଲ ଟେଣ୍ଡର ପର୍ଯ୍ୟନ୍ତ ତୁମେ ଲୋକଙ୍କୁ ଭୁଆଁ ବନେଇବା ପାଇଁ ଟେଣ୍ଡର ବାହାର କଲ ପେପରରେ। ସତ୍ସାହସ ଅଛି ରାଜ୍ୟ ମୁଖିଆଙ୍କର? ଯୋଉ ଟେଣ୍ଡର ମାଧ୍ୟମରେ ଯେତିକି ପଇସା ଖର୍ଚ୍ଚ ହେଲା, ଯୋଉ ଅଫିସର ମାନେ ବିଦେଶକୁ ଗଲେ, ତାଙ୍କ ଦରମା ତୁମେ କାଟି
ଶ୍ୟାମ ଦାସଙ୍କୁ ମୁଁ ଅନୁରୋଧ କରୁଛି, ସେ ଆମର ଆଦରଣୀୟ ରାଜ୍ୟ ସଭାପତି, ଓଡ଼ିଶାର କର୍ପଟଦାର ଶ୍ରୀ ସମୀର ମହାନ୍ତିଙ୍କୁ ସେ ସମର୍ଥନ କରିବେ।